ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ଭଲ ପାଇବା ଯୋଗୁଁ ଆମର ଆଉ ଏକ ନୂଆ ଚ୍ୟାନେଲ ଭାବ ଦିବାକର। ଆଉ ଏଇ ଭାବ ଦିବାକରରେ ଶୁଣିବା ଭାବର କଥା, ମହାପ୍ରଭୁଙ୍କ କଥା, ମାଳିକାର କଥା। ଆମେ ଯେଉଁ ଦେଶରେ ଜନ୍ମ ହୋଇଛୁ ସେ ଦେଶର ନାଁ ହେଉଛି ଭାରତ। ଭା କହିଲେ ଭାବ, ରତ। ଯେଉଁ ଦେଶ ଭାବରେ ରତ ସେ ଦେଶର ନାଁ ହେଉଛି ଭାରତ। ତେଣୁ ଭାବରେ ହଜିବା ପାଇଁ ଏ ଚ୍ୟାନେଲ ଭାବ ଦିବାକର। ତେଣୁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଚାଲନ୍ତୁ। ଯଦି ନୂଆ ନୂଆ କିଛି ମାଳିକାର କଥା ଆଉ ତତ୍ତ୍ୱ ସହିତ କିଛି ମନକୁ ଛୁଇଁଲା ଭଳି କଥାକୁ ଶ୍ରବଣ କରିବା ପାଇଁ ଚାହୁଁଛନ୍ତି, ଏବେ ସବସ୍କ୍ରାଇବ କରନ୍ତୁ ଭାବ ଦିବାକର ଚ୍ୟାନେଲକୁ। ଆମେ ଶୁଣିବା ତ ଭାବର କଥା। ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ ଏକ କଥା ଶ୍ରବଣ କରାଇବୁ। 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଏମିତି ହୋଇବ ସମୟରେ ବାବୁ ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ପ୍ରକୃତରେ ସତ୍ୟ ହୋଇଛି ମାଳିକା, ଆପଣମାନେ ଅନୁଭବୀ ନିଶ୍ଚିନ୍ତ। କଳିଯୁଗରେ ଯେଉଁମାନେ ମିଠା କଥା କହନ୍ତି ଭିତରେ ଭିତରେ ଚେର କାଟି ଚାଲନ୍ତି। ଆଉ ସମୟ ଏମିତି ହବ ମଣିଷ ବିଶ୍ୱାସରେ ବିଷ ଦେଇ ଚାଲିବ। କିନ୍ତୁ ମନେ ରଖିବାର ଆବଶ୍ୟକ ଅଛି, ସମୟ ସମାନ ନଥାଏ। ଯେଉଁ ମାଛ ପିମ୍ପୁଡ଼ିକୁ ଖାଏ, ସମୟ ଆସେ ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ଗୁଡ଼ାକ ମାଛକୁ ଖାଆନ୍ତି। ସମୟ ବଦଳିଯାଏ। ଭକ୍ତମାନଙ୍କର ଚିର ପନ୍ଥା ବା ଶ୍ରେଷ୍ଠ ପନ୍ଥା କେବଳ ଈଶ୍ୱର। ଯାର ସମ୍ପଦ ବାସୁଦେବ, ତାହାକୁ କିଏ ବା ଦୁର୍ଲଭ। ଯିଏ ଭକ୍ତକୁ କଷ୍ଟ ଦିଏ, ଭକ୍ତଙ୍କ ସହିତ ବିଶ୍ୱାସଘାତ କରେ, ସାଧୁମାନଙ୍କ ସହିତ ବିଶ୍ୱାସଘାତ କରେ, ଆଉ ଆପଣମାନଙ୍କ ଭଳି ପ୍ରେମୀମାନଙ୍କ ସହିତ ବିଶ୍ୱାସଘାତ କରେ, ତା ଫଳ ସେ ନିଶ୍ଚିନ୍ତ ଭୋଗେ। ଏହା ଉପରେ ଗୋଟେ ଛୋଟିଆ କଥାଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଜଣେ ସାଧୁ ଦୋକାନରେ ବସିଥାନ୍ତି। ଆପଣ କହିବେ ସାଧୁ କାହିଁକି ଦୋକାନରେ ବସିଲେ? ପ୍ରବଳ ଖରା, ଆଉ ଏଇ ଖରାରେ ଚାଳ ଛପରର ଦୋକାନଟି, ଆଉ ସେଇ ଦୋକାନରେ ବସିଥାନ୍ତି ସାଧୁ। ସେ ଦୋକାନରେ ଛଣା ହେଉଥାଏ ଗରମ ଗରମ ଜିଲାପି। ସାଧୁଙ୍କର ଭାରି ଇଚ୍ଛା ହେଲା ସେ ଜିଲାପିକୁ ଖାଇବା ପାଇଁ, କିନ୍ତୁ ପାଖରେ ଟଙ୍କାଟିଏ ନଥାଏ। ସାଧୁ ମନ ଭିତରେ ଚିନ୍ତା କଲେ, କହିଲେ ଆରେ ହେ, ମୋ ପାଖରେ ତ ଟଙ୍କାଟିଏ ନାହିଁ, କିନ୍ତୁ ଇଚ୍ଛା ହେଉଛି ଜିଲାପି ଖାଇବା ପାଇଁ। ପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଇଚ୍ଛା ସିନା ହେଉଛି, ହେଲେ ଧନ ପରା ନାହିଁ। ଏତିକି ମନ ଭିତରେ ଚିନ୍ତା କରିଛନ୍ତି। କାହିଁକି ଜାଣି ଦୋକାନୀର ମନ ଭିତରେ ଇଚ୍ଛା ହେଲା, ମୋ ଦୋକାନରେ ବସିଥିବା ସାଧୁଙ୍କୁ ମୁଁ ଆଜି ଜିଲାପି ଖୁଆଇବି। ଗରମ ଗରମ ଜିଲାପି ଦୁଇଟି ପ୍ଲେଟ୍ ଆଣି ଧରେଇଦେଲା, କହିଲା ଆଜ୍ଞା ଖାଆନ୍ତୁ। ସାଧୁ କହିବାକୁ ଲାଗିଲା, ଆରେ ମୋ ପାଖରେ ତ ଟଙ୍କାଟିଏ ନାହିଁ, ଆଉ ମୁଁ ତୋତେ କ'ଣ ଦେବି? ସଙ୍ଗେ ସଙ୍ଗେ ସାଧୁ ଏ କଥାକୁ କହିବା ପରେ ଦୋକାନୀ କହିଲେ ନାଇଁ ଆଜ୍ଞା, ସାଧୁ ସନ୍ତମାନେ ଖାଇଲେ ନିଶ୍ଚିନ୍ତ ମୋର କଲ୍ୟାଣ ହେବ, ଆପଣ ଖାଆନ୍ତୁ ନା, ମୁଁ ଆପଣଙ୍କୁ ପଇସା ମାଗୁନି। ଏଥରକ ସାଧୁ ଖାଇବା ପାଇଁ ଲାଗିଲେ, ଆନନ୍ଦ ହେଲେ। ଆଉ ହାତ ଧୋଇବା ପାଇଁ ଯେତେବେଳେ ପାଣି ଜଗ୍ ଧରି ଯାଉଛନ୍ତି, ସେଇ ଦୋକାନରେ ସ୍ୱାମୀ ସ୍ତ୍ରୀ ବସି ଖାଉଥିଲେ। ଆଉ ସଙ୍ଗେ ସଙ୍ଗେ ହାତ ଥରିଲା, ଆଉ ପାଣି ଜଗ୍ଟା ସ୍ତ୍ରୀ ଉପରେ ଢାଳି ହେଇଗଲା, ସେଇ ଦୋକାନରେ ବସିଥିବା ଜଣେ ମହିଳାଙ୍କ ଉପରେ। ମହିଳା ବ୍ୟସ୍ତ ହେଲେ ଆଉ ଚିଡ଼ଚିଡ଼ ହେଲେ। ଏହି ସମୟରେ ସ୍ୱାମୀ ରାଗିଗଲେ, ସିଧାସଳଖ ସାଧୁଙ୍କୁ ଗୋଟେ ଥାପଡ଼ ପକେଇଲେ। ସାଧୁ ଗାଲ ଆଉଁସି ଗୋଟିଏ କଥା କହିଲେ, କହିଲେ ପ୍ରଭୁ କେତେବେଳେ ଜିଲାପି ଦଉଛୁ ତ କେତେବେଳେ ଥାପଡ଼ ବି ଦଉଛୁ, ସବୁ ତୋ କୃପା ହିଁ ମିଳୁଛି, ତୋ ଇଚ୍ଛା ପ୍ରଭୁ। କାହିଁକି ନା ଭକ୍ତ ଯାହା ପାଏ କହେ ପ୍ରଭୁର ପ୍ରସାଦ, ମିଳୁ ଅବା ଦୁଃଖ ମିଳୁ ଅବା ସୁଖ, ସବୁ ତ ତୁମରି ପ୍ରସାଦ। ଏ କଥା ଭକ୍ତ ବିଚାର କରେ। ଆଉ ଆଜି ସାଧୁ କହିଲେ ପ୍ରଭୁ କେତେବେଳେ ଜିଲାପି ତ ଆଉ କେତେବେଳେ ଥାପଡ଼। ଏତିକି କଥା କହିଛନ୍ତି, ସାଧୁଙ୍କ ଆଖି ଲୁହ ଗଡ଼ି ପଡ଼ିଲା। ଆଉ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାରି ବ୍ୟସ୍ତ ହେଇକି ଦୋକାନରୁ ବାହାରିଗଲେ। ଆଉ ବାହାରିଲା ବେଳେ ଦୈବ ଯୋଗ ଏକ ମଦ୍ୟପ ଯେତେବେଳେ ବାଇକ୍ ଧରି ଆସୁଛି, ସଙ୍ଗେ ସଙ୍ଗେ ପିଟିଦେଲା ସେଇ ଲୋକ ଦେହରେ ଯିଏ ସାଧୁଙ୍କୁ ଥାପଡ଼ ମାରିଥିଲା। ସଙ୍ଗେ ସଙ୍ଗେ ସ୍ତ୍ରୀ ବ୍ୟସ୍ତ ହେଇଗଲେ, ସେଇ ଦୋକାନକୁ ନେଇଆଇଲେ, ହାତ ଗୋଡ଼ ଖଣ୍ଡିଆ ହେଇଗଲା। ସାଧୁ ବି ଦୌଡ଼ିଗଲେ, ଆଉଁସି ଦେଲେ, କାହିଁକିନା ସାଧୁଙ୍କ ମନରେ କିଛି ନଥାଏ। ଆଉଁସି ଦେଲା ଭିତରେ ସ୍ତ୍ରୀ ପାଦ ତଳେ ପଡ଼ିଗଲା, କହିଲା ଆଜ୍ଞା ଆପଣଙ୍କୁ ଥାପଡ଼ଟିଏ ମାରିବାରୁ ମୋ ସ୍ୱାମୀକୁ ଆପଣ ଅଭିଶାପ ଦେଲେ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ପଡ଼ିଲା। ଏଇ ସମୟ ଭିତରେ ସାଧୁ କହିଲେ, ନାଇଁରେ ମା, ମୁଁ କାହାକୁ ଅଭିଶାପ ଦିଏ ନା, କିନ୍ତୁ ଏତିକି ଜାଣିଛି ଗୋଟିଏ କଥା, ଯେମିତି ତୋତେ କଷ୍ଟ ହେଲା, ତୋ ସ୍ୱାମୀକୁ ବାଧିଲା ଆଉ ସଙ୍ଗେ ସଙ୍ଗେ ମୋତେ ଥାପଡ଼ ମାରିଲା, ସେମିତି ମୋତେ କଷ୍ଟ ହେଲା ଥାପଡ଼ ଖାଇସାରିଲା ପରେ, ସେମିତି ମୋ ପ୍ରଭୁ ସାଙ୍ଗେ ସାଙ୍ଗେ ତୋ ସ୍ୱାମୀକୁ ଦଣ୍ଡ ଦେଲା। ଏତିକି କେବଳ ମୁଁ ଜାଣିଛି, ଯେମିତି ତୁ ତା ସ୍ତ୍ରୀ ଆଉ ସିଏ ତୋ ସ୍ୱାମୀ, ତୋତେ କଷ୍ଟ ହେଲେ ତାକୁ କଷ୍ଟ ହୁଏ, ମୁଁ ସେମିତି ଜାଣିଛି ମୋ ସ୍ୱାମୀକୁ ମଧ୍ୟ ସେମିତି କଷ୍ଟ ହେଲା ଯେତେବେଳେ ମୋ ଗାଲରେ ଥାପଡ଼ଟିଏ ବସିଲା। ତା ଦଣ୍ଡ ବିଧାନ ସାଙ୍ଗେ ସାଙ୍ଗେ କରନ୍ତୁ। ସଂସାର ଭିତରେ ସାଧୁଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ ଭକ୍ତବନ୍ଧୁ, କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା ଆପଣମାନଙ୍କୁ କହୁଛି, ଜୀବନ ଭିତରେ ଆପଣମାନେ ସବୁବେଳେ ସତ୍ୟ ପଥରେ ଚାଲନ୍ତୁ। ସତ୍ୟରେ ଯେ ଜନ ଥିବ ଅନ୍ତେ ସେ ବିଷ୍ଣୁକୁ ଲଭିବ। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେ କଳିଯୁଗର ଯେଉଁ କରାଳ ଗତି ବାରମ୍ବାର ଲକ୍ଷଣ ଦେଖାଯାଉଛି, ଆକାଶ ରକ୍ତବର୍ଣ୍ଣ ହେବା ସହିତ ଏବେ ଶୁକ୍ରଙ୍କର ଅବସ୍ଥିତି ଚନ୍ଦ୍ରଙ୍କ ପାଖରେ, ଆଗକୁ କ'ଣ ସୂଚନା ମିଳୁଛି?
ଆମେମାନେ ନିଶ୍ଚିନ୍ତ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ଏବେ ସବସ୍କ୍ରାଇବ୍ କରନ୍ତୁ ଭାବ ଦିବାକର ଚ୍ୟାନେଲ, ଆଗକୁ ପଠାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିନ୍ତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ରୂପରେ ଯୋଡ଼ି ହୁଅନ୍ତୁ ଆମ ସହିତ, ସେଇ ନୂଆ ବିଶ୍ୱାସ ନୂଆ ଭରସା ନେଇ ଭାବ ଦିବାକର ଆପଣଙ୍କ ସହିତ। ଆଉ ସବୁବେଳେ ଏ ଚ୍ୟାନେଲର ଉଦ୍ଦେଶ୍ୟ ରହିବ ଦୁଃଖୀ ରକ୍ଷୀଙ୍କ ସେବା କରିବାରେ, କାହିଁକିନା ଆପଣମାନଙ୍କ ପାଖରେ ଭକ୍ତି ଦିବାକର ଚ୍ୟାନେଲ ଭଳି ଭାବ ଦିବାକର ଏବେ ଆପଣଙ୍କ ସହିତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।